ସୋ ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, ତ ଆମେ ଦେଖିବା ଆଜି ଓଡ଼ିଶା ପୋଲିସ SI ଆଗକୁ ରିକ୍ରୁଟମେଣ୍ଟ ଆସିବାର ଅଛି। ତ ତାର ସିଲାବସ୍ ଦେଖନ୍ତୁ। ସିଲାବସ୍ ଯେଉଁଟାକି ଆପଣଙ୍କ based on 2018, 2019 and 2021, ଯେଉଁଟାକି reading comprehension, voice change, narration, tense, modal, okay, modal mistakenly ଇଏ ଅଛି ମୋଡାଲ। ତ ଟୋଟାଲ ଆପଣଙ୍କ ଡିଟେଲ୍ସ ସିଲାବସ୍ ଅଛି, ଯେଉଁ ଜାଗାରେ ପ୍ରତ୍ୟେକଟି ସିଲାବସ୍, ପ୍ରତ୍ୟେକଟି ଟପିକକୁ ପୁରା ବିଟ୍ ବାଇ ବିଟ୍, ପୁରା ଥିଓରି କ୍ଲାସ୍, ପୁରା ତାର ରୁଲ୍ସ, ଏକ୍ସେପସନ୍, ତାର ପ୍ରତ୍ୟେକଟି ଚାପ୍ଟରରୁ ତାର after completion of the topic ତାର MCQ questions, ଯେମିତିକି prepositions, conjunction, article, phrasal verbs, synonyms, antonyms, then ଆପଣଙ୍କ ଏରର ଡିଟେକ୍ସନ୍, ଏଭ୍ରିଥିଙ୍ଗ ଯାହା ବି ପ୍ରିଭିୟସଲି ଏକ୍ଜାମରେ ପଚରାଯାଇଛି ଯେଉଁ ସେକ୍ସନରୁ, ଆମେ ଇଚ୍ ସେକ୍ସନକୁ ପୁରା ଥରୋଲି କଭର କରିବା। ଏଣ୍ଡ ତା ସହିତ ଗୋଟେ ଟପିକ୍ ସରିଲା ମାନେ ତାର ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରିବା ଏଣ୍ଡ ଲାଷ୍ଟକୁ ଯାଇକିରି ମିସଲେନିୟସ୍ ବାଲା ପ୍ରାକ୍ଟିସ୍ କରିବା, ମିକ୍ସ କରିକି ସବୁଠୁ ହେଲା। ଦେନ୍ ଆମ ସିଲାବସ୍ ତ ଦେଖିଲେ ଆପଣଙ୍କର SIକୁ ନେଇକିରି କ'ଣ ଅଛି। ଦେନ୍ ଦେଖନ୍ତୁ, ଆମେ ଦେଖିବା 2018 ହେଲା, 2018ରେ କେଉଁ କେଉଁ ଏରିଆରୁ, କେଉଁ କେଉଁ ଟପିକ୍ରୁ କେତେ କେତେ ମାର୍କର କ୍ୱେଶ୍ଚନ୍ ଆସିଥିଲା, ଟୋଟାଲ୍ ତାର ମାର୍କ ବ୍ରେକଅପ୍ଟା ଦେଖିବା। ଦେଖନ୍ତୁ, ଏଇଟା ଥରୋଲି ଆନାଲାଇସିସ୍ କରିକି ଆମ ଟିମ୍ ଦ୍ୱାରା ଆପଣଙ୍କ ପାଇଁ ପ୍ରେଜେଣ୍ଟ କରାହେଇଛି। ନେକ୍ସଟ ବାଲା ଦେଖିପାରୁଥିବେ, ଏଥିରେ 2018ରେ ଯେଉଁଟା ଥିଲା, ଦେଖୁଥିବେ ରିଡ଼ିଂ କମ୍ପ୍ରେହେନ୍ସନ୍, ଯେଉଁଟାକି 10 ମାର୍କସର ୱେଟେଜ୍ ରଖୁଛି। ଦେଖିପାରୁଥିବେ ବ୍ଲୁ ପାର୍ଟଟା 10 ମାର୍କସର ୱେଟେଜ୍ ରଖୁଛି ରିଡ଼ିଂ କମ୍ପ୍ରେହେନ୍ସନ୍ ପେସେଜ୍ ଯେଉଁଟା। ଦେନ୍ ଭଏସ୍ ଚେଞ୍ଜ, ଭଏସ୍ ଚେଞ୍ଜ ସାଇଡ଼୍ରୁ ବି କ୍ୱେଶ୍ଚନ୍ ଆସୁଛି। ଦେନ୍ ନେରେସନ୍, ଦେନ୍ ଆପଣଙ୍କର fill in the blanks and fill in the blanks ଖାସ କରି ପ୍ରେପୋଜିସନ୍, ଆର୍ଟିକିଲ୍, କଞ୍ଜକ୍ସନ୍, ମୋଡାଲ୍ସକୁ ନେଇକରି ପଚରା ହେଉଛି। ଦେନ୍ ଦେଖନ୍ତୁ, ତାପରେ ଆପଣଙ୍କର sentence rearrangement, miscellaneous questions, spelling check, ତ ସବୁ ଜିନିଷ ଆସୁଛି। 2018ରେ କେଉଁ ଭଳି ଆସିଥିଲା ଆପଣଙ୍କୁ ଦେଖିପାରୁଥିବେ କ୍ଲିଅରଲି। ଦେନ୍ ଆମେ ଦେଖିବା 2019। ତାପରେ ଆମେ ଆମର ଷ୍ଟ୍ରାଟେଜି ଦେଖିବା ଯେ ଆମର ଟେକ୍ସଟ ବୁକ୍ର ଟିମ୍ ଆପଣମାନଙ୍କ ପାଇଁ ନେକ୍ସଟ ଯେଉଁ ଓଡ଼ିଶା ପୋଲିସ SI ଆସୁଛି, ତ ଆପଣଙ୍କ ପ୍ରିପାରେସନ୍ ଆମେ କେମିତି ହେଲ୍ପ କରିବୁ। ସବୁବେଳେ ଏକ୍ଜାମ୍ ଓରିଏଣ୍ଟେଡ୍ ରହିବା କଥା ଆଉ ଖାସ କରି ରେଲିଭେଣ୍ଟ ରହିବା କଥା। ଆଉ ଏମିତି ନୁହେଁ କି ଆପଣ ହାଫାଜାର୍ଲି ଏଠି ସେଠୁ ଟପିକ୍ ଉଠେଇକି ପଢ଼ିଦେବେ, ବୁଝି ହେଉଛି? ତ ଦେଖନ୍ତୁ, ନେକ୍ସଟ ଅଛି 2019ର। 2019ରେ ବି ସେ ପେସେଜର ୱେଟେଜ୍ 10 ରହୁଛି। ଓକେ, ତ ପେସେଜଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ପ୍ରାୟ ପିଲାଙ୍କର କୁହନ୍ତି, ସାର୍ ପେସେଜ ଆମର ହେଉନି, ଟାଇମ୍ ନେଉଛି। ତ ଆମେ ତାର ପ୍ରପର ଷ୍ଟ୍ରାଟେଜି ବନେଇକି ପଢ଼ିବା। ଆଣ୍ଡ ମନେ ରଖନ୍ତୁ, ଯେଉଁ ପିଲାଙ୍କ ମାଇଣ୍ଡରେ ଯଦି ଏଇଆ ଚାଲିଛି ଯେ ସାର୍ ମୁଁ ତ ଏବେ ମାନେ ବିଗିନିଂ ଷ୍ଟେଜ୍ରେ ଅଛି, ମୋତେ ଗ୍ରାମାର କିଛି ଜଣା ନାହିଁ, ତ ଏଇ ବ୍ୟାଚ୍ ନେଲେ ମୋତେ ଅପକମିଂ ଯେଉଁ ବି ବ୍ୟାଚ୍ ଆସୁଛି ସାର୍ ମୋତେ ଫ୍ରୁଟଫୁଲ୍ ରହିବ କି? ଦେନ୍ ମୁଁ ଆପଣଙ୍କୁ ପୁରା ଅନେଷ୍ଟଲି କହୁଛି, ଏଇଟା ବିଗିନର ମାନଙ୍କ ପାଇଁ। ଏଥିପାଇଁ କାହିଁକିନା ଏଥିରେ ଇଂଲିଶର ପୁରା ଫଣ୍ଡାମେଣ୍ଟାଲ ସବୁ ବେସିକ୍ ପଏଣ୍ଟକୁ ଟଚ୍ କରାହେବ, ପୁରା ଥରୋଲି ଗ୍ରାମାରକୁ ପଢ଼ିବା, ଯେଉଁଟା ଇଭିନ୍ ଆପଣମାନେ ଅଫଲାଇନ୍ କ୍ଲାସେସ୍ରେ ବି ଏତେ କ୍ଲିଅରଲି ପଢ଼ି ନଥିବେ। ତ ସେ ଗ୍ୟାରେଣ୍ଟି ମୋତେ ଦିଅନ୍ତୁ, ମୁଁ ଆପଣଙ୍କର ଟୋଟାଲ ଇଂଲିଶର ରେସ୍ପନ୍ସିବିଲିଟି ନେଉଛି। ମାର୍କ କେମିତି ଆସିବନି ଦେଖିବା ହେଲା, ଏଇଟା କଥାରେ ନୁହେଁ, କାମରେ କରିକି ଦେଖେଇବା। ତ ଦେଖିପାରୁଥିବେ ପ୍ରେପୋଜିସନ୍, ସିନୋନିମ୍ସ, ଆଣ୍ଟୋନିମ୍ସ, ଭୋକାବୁଲାରୀଟାକୁ ଆଜିକା ଟାଇମ୍ରେ ଆମ ଷ୍ଟେଟ୍ ଏକ୍ଜାମ୍ସରେ synonyms, antonyms, one words, phrasal verb ସେଇ ଏରିଆରୁ ବି କ୍ୱେଶ୍ଚନ୍ ଆସୁଛି। ତ ଆପାର୍ଟ ଫ୍ରମ୍ ଗ୍ରାମାର ଆମେ ନା ଭୋକାବୁଲାରୀ ସେକ୍ସନକୁ ବି ଟଚ୍ କରିବା ହେଲା। ଦେନ୍ ଦେଖନ୍ତୁ, 2019 ପରେ ପରେ 2000 ଆପଣଙ୍କର 21ରେ କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସିଥିଲା। ତ ସେଇ ଗୋଟେ ଜିନିଷ କନଷ୍ଟାଣ୍ଟ ରହୁଛି ପେସେଜ। ପେସେଜକୁ 10 ମାର୍କସ୍ ଏନି ହାଉ ଆମକୁ ଗ୍ରାବ୍ କରିବାର ଅଛି। ଦେନ୍ ବାକି ରହିଗଲା, ହଁ, ସେଠୁ English to Odia translation 50 ମାର୍କସର ବି ପଚାରି ଦେଇଥିଲା। ତ ଆମେ ଟ୍ରାନ୍ସଲେସନ୍ ଆଡ଼କୁ ବି ଯିବା। ତ ଆମର ସିଲାବସ୍ରେ ସେଗୁଡ଼ାକ ରହିବ, ଇନକ୍ଲୁଡ଼ କରାହେଇଛି। ଦେନ୍ ଆପଣ ଦେଖନ୍ତୁ conditionals, idiom phrases, correct the sentence, ତ ଆପଣଙ୍କର କରେକ୍ଟ କେଉଁଟା, କରେକ୍ଟଲି ସ୍ପେଲ୍ଡ ୱାର୍ଡ, ଏଭ୍ରିଥିଙ୍ଗ ଆମେ କଭର କରିବା। ଆଉ ବାକି ରହିଲା କଥା ଏଇଆ ଯେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ ପିଲେ, हमेशा किताबों में झुका हुआ सर जिंदगी भर आपको सर ऊंचा करने के लिए मतलब मौका देता है, ठीक है? ତ ଜିନିଷଟା ଭଲସେ ବୁଝନ୍ତୁ। ଆଉ ଏବେ ଦେଖନ୍ତୁ, ଏବେ ୟାର ଗୋଟେ କମ୍ପାରିଜନ୍ ଚାର୍ଟକୁ ଦେଖିବା। କମ୍ପାରିଜନ୍ ଚାର୍ଟଟା କ'ଣ ଯେ 2000 ଦେଖିପାରୁଥିବେ, ଏଥିରେ 2018 ବ୍ଲୁ ପାର୍ଟରେ ଅଛି, ଦେନ୍ 19 ଆଣ୍ଡ 21। ଏଥିରେ ଆପଣଙ୍କର ରିଡ଼ିଂ କମ୍ପ୍ରେହେନ୍ସନ୍ଟା ପୁରା ସେ 10ଟା 10ଟା କ୍ୱେଶ୍ଚନ୍ ଆସିଥିଲା, ପୁରା ସେମ୍ ଟୁ ସେମ୍ ରହୁଛି। ଓକେ, ଦେନ୍ ଦେଖନ୍ତୁ, ତାପରେ ଯେଉଁ ଆପଣଙ୍କର ଭଏସ୍ ଚେଞ୍ଜ ବି ସେଇ ଦୁଇ ଦୁଇଟା କ୍ୱେଶ୍ଚନ୍, ଦୁଇ ଦୁଇଟା କ୍ୱେଶ୍ଚନ୍ ପ୍ରତ୍ୟେକ ଇୟରରେ ନେଇକି ଚାଲିଛି, ହେଲା। ତାପରେ ନେରେସନ୍ ବି ତାର ରେସିଓଟାକୁ ଦେଖନ୍ତୁ। ତ ଏକ୍ଜାମକୁ ପୁରା ଆନାଲିସିସ୍ କରିକି ପ୍ରପର ଷ୍ଟ୍ରାଟେଜି ସହିତ ଆଗକୁ ବଢ଼ିବା, କାହିଁକି ନା ପିଲେ ମୁଁ ବିଲିଭ୍ କରେ, ଦେଖନ୍ତୁ, ଇଭିନ୍ ଆପଣ ଗୋଟେ ରଙ୍ଗ ଆଡ୍ରେସ୍ରେ ଆପଣ ଫ୍ଲିପକାର୍ଟରେ, ଆମାଜନରେ ସପିଂ କରୁଛନ୍ତି, ସମଟାଇମ୍ ରଙ୍ଗ ଆଡ୍ରେସ୍ ଥିଲେ ଗୋଟେ ପାର୍ସଲ, ରଙ୍ଗ ଆଡ୍ରେସ୍ ଥିଲେ ଗୋଟେ ଲେଟର୍ ବି ତାର ପ୍ରପର ଡେଷ୍ଟିନେସନରେ ପହଞ୍ଚି ପାରେନି। ତ ଏଇଟା ତ ଏକ୍ଜାମ୍, ଏଇଟା ତ ଆପଣଙ୍କର ଲାଇଫ୍ ର ସବୁଠୁ ବଡ଼ ଡିସିଜନ୍ ୟା ଆପଣଙ୍କର କ'ଣ କ୍ୟାରିୟରର କଥା। ତ ତା ପାଇଁ ଯଦି ଆପଣ ପ୍ରପର ଷ୍ଟ୍ରାଟେଜି, ପ୍ରପର ପ୍ଲାନ୍ ନ କରିବେ, ଦେନ୍ ଆପଣଙ୍କ ଏମ୍, ଆପଣଙ୍କ ଗୋଲ୍ ଯେଉଁଟାକି ନା ମୋତେ ଖାକି ବର୍ଦ୍ଦି ପିନ୍ଧିବାର ଅଛି, ନା ମୋ ବର୍ଦ୍ଦିରେ ମୋତେ ଷ୍ଟାର ଦରକାର, ତା ପାଇଁ ମେହନତ ସହିତ ଟିକେ ଆଡ଼୍ କରିଦେବା କେଉଁଟା? Proper plan, strategy and guidance, ଯେଉଁଟାକି ମୁଁ ଇଂଲିଶ ତରଫରୁ ମୋ ପାଇଁ ଆଣ୍ଡ ବାକି ରହିଲା ଅଲ୍ the subjects ପାଇଁ ଆମର ଟେକ୍ସଟ ବୁକ୍ର ଟିମ୍ ଆପଣଙ୍କ ସହିତ ଅଛନ୍ତି। ଆପଣମାନେ ବହୁତ ଫେଦ୍ ଆମ ଉପରେ ଦେଖେଇଛନ୍ତି ଆଣ୍ଡ ଆଗକୁ ବି ଦେଖାନ୍ତୁ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ଆଣ୍ଡ ଏଇଟା ଯେଉଁ କହିଲି ସିନୋନିମ୍ସ, ଆଣ୍ଟୋନିମ୍ସ, ଦେଖନ୍ତୁ ପୁରା ଇଏ ସବୁ ଇୟର ଗୋଟେ ସେମ୍ ହିସାବରେ ତାର ଚାଲିଛି, ବୁଝି ହେଉଛି? ଦେନ୍ ପ୍ରିପୋଜିସନ୍ସକୁ ନେଇକରି ବି କ୍ୱେଶ୍ଚନ୍ ଆସୁଛି। ତ ଆପଣ 18, 19 ଆଣ୍ଡ 21କୁ ବହୁତ କ୍ଲିଅରଲି କମ୍ପେୟାର କରାହେଇ ଦେଖିପାରୁଥିବେ, ହେଲା। ତ କ'ଣ କରିବା ନା ଏବେ ଦେଖନ୍ତୁ ପିଲାମାନଙ୍କର କ୍ୱେଶ୍ଚନ୍ ଯେ ସାର୍, ତାହେଲେ ଆମେ କ'ଣ କରିବା, ଆମେ କେମିତି ଆମକୁ ହେଲ୍ପ ମିଳିବ ଏଥିରେ? ମୁଁ ଆପଣଙ୍କୁ କହୁଛି, ଦେଖିପାରୁଥିବେ ଗୋଟେ ସିଂଘମ ବ୍ୟାଚ୍ ଆସୁଛି। କୋଉଟା? ସିଂଘମ। It's time to join the batch, not it's not the time to go and watch the movie in theatre. ବୁଝି ହେଉଛି? ଥିଏଟରରେ ସିଂଘମ ଦେଖିବେ ପରେ ଫାର୍ କୋର୍ସରେ ଏନରୋଲମେଣ୍ଟ କରନ୍ତୁ ଆଣ୍ଡ ନିଜର ସ୍ୱପ୍ନକୁ ସାକାର କରନ୍ତୁ। ବୁଝି ହେଉଛି? ସବୁବେଳେ ବି ଯୁଗେ ଯୁଗେ ପୂର୍ବରୁ ବି ଗୋଟେ ଶିଷ୍ୟକୁ ଗୁରୁର ଦରକାର ପଡ଼ିଥିଲା, ଏବେ ବି ଛାତ୍ରମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଟିଚର ଦରକାର ପଡ଼ିବ ପ୍ରପର ଗାଇଡେନ୍ସ ଆଣ୍ଡ ଷ୍ଟ୍ରାଟେଜି ପାଇଁ। ତ ଏଥିରେ ଆମର ସବୁ ସବଜେକ୍ଟର ସାର୍ ମାନେ ଅଛନ୍ତି ଆପଣଙ୍କୁ ଗାଇଡ଼ କରିବା ପାଇଁ। ତ ଏଇ ବ୍ୟାଚ୍ରେ ଯେଉଁ ସିଂଘମ ବ୍ୟାଚ୍, ଯେଉଁଟାକି ଓଡ଼ିଶା ପୋଲିସ ଏସ୍ଆଇକୁ ଟାର୍ଗେଟ୍ କରୁଛି, ଏଇ ବ୍ୟାଚ୍ରେ ଆପଣ କ'ଣ ପାଇଁ ନେବେ, କ'ଣ ପାଇବେ ଏଥିରେ? ଏଥିରେ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ କଭରେଜ ହେବ, ଯାହା ବି ଦେଖେଇଲି। Then topic wise previous year question ବି କରାହେବ। କ୍ୱେଶ୍ଚନ୍ ବ୍ୟାଙ୍କ ହେଉଛି ପ୍ରାକ୍ଟିସ୍ ପାଇଁ, ଥାଉଜେଣ୍ଡସ୍ ଅଫ୍ କ୍ୱେଶ୍ଚନ୍। ଦେନ୍ ଆପଣଙ୍କୁ ପ୍ରତ୍ୟେକଟି କ୍ଲାସ୍ର A4 paper ଦିଆହେବ, ତାର PDF content ଯେଉଁଟା ପଢ଼ା ହେଇଥିବ ୱିଥ୍ ଆନ୍ସର୍ସ। ତ ଲେଟ୍ କାହିଁକି? ଆମର ସିଂଘମ ବ୍ୟାଚ୍ରେ ଜଲ୍ଦି ଏନରୋଲମେଣ୍ଟ କରନ୍ତୁ ଆଣ୍ଡ ଫାଇନାଲ ନୋଟିଫିକେସନ୍ ଯାଏ ୱେଟ୍ କରନ୍ତୁନି, କାହିଁକି ନା ଅଲରେଡ଼ି ବିଫୋର୍ ୱାନ୍ ମନ୍ଥ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁ ଜାଗାରେ କୁହାହେଇଥିଲା ନଭେମ୍ବର ଡିସେମ୍ବର ଆଡ଼କୁ ଆପଣଙ୍କର ପୋଲିସ ଏସ୍ଆଇ ର ଯେଉଁ ନୋଟିଫିକେସନଟା ଆସିଯିବ, କେତେ ପୋଷ୍ଟ, ତାର କ'ଣ ରହିବ ସିଲାବସ୍। ତ ମୁଁ ସବୁବେଳେ କୁହେ, ଷ୍ଟୁଡେଣ୍ଟ ଦୁଇଟା ଟାଇପ୍ ଥାନ୍ତି, ଯେଉଁମାନେ ନୋଟିଫିକେସନ୍ ଦେଖିଲା ବେଳେ ପ୍ରିପେୟାର ହୁଅନ୍ତି, ଆଉ ଗୋଟେ ଥାନ୍ତି ଯେଉଁମାନେ ସ୍ମାର୍ଟ ଥାନ୍ତି, ବୁଝ, ହାର୍ଡ ୱାର୍କିଂ ହେବା ସହିତ ସ୍ମାର୍ଟ ବି ଥାନ୍ତି ନା ଆଗକୁ ତ ଆସିବାର ଅଛି, ତ ଏବେଠୁ ପ୍ରିପାରେସନ୍ କାହିଁକି ନ କରିବା? ତ ସେଇଥିପାଇଁ ସିଂଘମ ବ୍ୟାଚ୍ରେ ଜଲ୍ଦି ଜଏନ୍ ହେଇଯାଆନ୍ତୁ ଆଣ୍ଡ ଆପଣଙ୍କ ସହିତ ଆମେ ସବୁବେଳେ ଅଛୁ। Thank you.